ତ ଏବେ ଆମେ ଖାଇ ଖୁଆଇକି ପଳେଇ ଆସିଲୁ ଛାତ ଉପରକୁ, କାହିଁକି ନା ତରଙ୍ଗ ମ୍ୟୁଜିକ୍ର ଯେ ଯାଇଥିଲେ ନିକିତା ଭାଉଜ ସତ କହିବି ଏପିସୋଡ଼ରେ ସେ କହିଦେଇଛନ୍ତି କି ତାଙ୍କ ସ୍ୱାମୀ ଦିନରେ କ'ଣ କି ଖାଇସାରିଲା ପରେ ଖରାରେ, ମାନେ ଖରା ବି ହେଇଛି, ଦେଖନ୍ତୁ ମୁଁ ଦେଖେଇ ନେଉଛି, ପ୍ରବଳ ଖରାରେ ମୁଁ ତାଙ୍କୁ ଜବରଦସ୍ତି କରିକି ଆଣିଛି ଛାତ ଉପରକୁ ରିଲ୍ସ କରିବା ପାଇଁ। ଆଉ ସେ ବି ସଜବାଜ ହେଇକି ଆସିଛନ୍ତି ଆମ ନୂଆ
ଏଠି ପାରା ମାନେ ବସିଛନ୍ତି ଆମେ ଜଗିକି।
ଏଇ ଆମର ଏଠି ପାରା, ସେମାନେ ଆମ ସହିତ ଗୋଟେ ଗୀତ ଗାଇବେ। ଏଇ ଆମର କେଉଁ ଦିଦିର କହିଲ ଗୋଟେ ଗୀତ ଥିଲା, ଖୁଣ୍ଟି ଖାଇଗଲେ
ପାରା
ଗହୀର ବିଲରେ ଗହମ ବୁଣି, ଧାନ ବୁଣିବୁ ନା କ'ଣ?
ଗହୀର ବିଲରେ ଗହମ ବୁଣି।
ହୁଁ, ତ ନୂଆ ଘର ବି କାମ ଚାଲିଛି ଜୋରସୋରରେ।
ଆମେ ଏବେ ଯେତିକି ବି ରିଲ୍ସ ବନଉଛୁ, ନୂଆ ଘର ଛାତ ଉପରେ ବନଉଛୁ, କାହିଁକିନା ଆମକୁ ବାହାରକୁ ଯିବା ପାଇଁ ଟିକେ ଟାଇମ୍ ହଉନି।
ଟାଇମ୍ ହଉନି।
ବର୍ଷା ତ ସବୁବେଳେ ହଉଛି ଆଉ।
ତ ମୁଁ ଆଜି ସେଇ କଥାକୁ ଆଉ ଥରେ ମାନେ ଫିଲ୍ କରୁଛି କି ମନେ ପଡ଼ିଗଲା ଯେ ଦିହିପରେ ଛାତ।
ନା ନା, ଆଉ ଗୋଟେ କଥା ଶୁଣନ୍ତୁ, ମୁଁ ଯେତେବେଳେ ସେ ମୋତେ କହିବେ ଚାଲ ରିଲ୍ସ ବନେଇବା, ମୁଁ କହିବି ନା ନା, ଇଚ୍ଛା ନାହିଁ, ଖାଇକି ଶୋଇମି। ସିଏ କହୁଛନ୍ତି ତମେ ତ ଭାଉଜ ସତ ଭାବରେ କହିକି ଚାଲି ଆସିଲ ଯେ ମୋ ସ୍ୱାମୀ ଦିନ ଦିହିପରେ ଛାତ ଉପରେ ମୋତେ ନିଅନ୍ତୁ ରିଲ୍ସ ବନେଇବା ପାଇଁ, ତ ରିଲ୍ସ ବନେଇବା ପାଇଁ ବାଧ୍ୟ।
ତ ସେଥିପାଇଁ ଖରାରେ ବି ମୁଁ ନେଇକି ଆସିଛି ତାଙ୍କୁ ରିଲ୍ସ କରିବା ପାଇଁ, ନା କ'ଣ? ଏବେ ଆମେ ନ୍ୟୁ ଶାଢ଼ୀ, ପୁଣି ଏଇ ହାରଟି ସେ ପାଇଥିଲେ ଭାଉଜ ସତ କହିବିରେ, ହେଲା, ପିନ୍ଧିକି ଆଜି ରିଲ୍ସ ଏବେ ଆମର ଷ୍ଟାର୍ଟିଂ ହେବ। ଏବେ ଆମେ ରିଲ୍ସ ବନେଇ ନେବୁ। ତ ଆପଣମାନେ ଜଲ୍ଦି ଜଲ୍ଦି ଇନଷ୍ଟା ଆଇଡ଼ିକି ଯାଆନ୍ତୁ, ଅନୁକୂଳ ନିକିତା ଇନଷ୍ଟା ଆଇଡ଼ି। ତ ଜଲ୍ଦି ଜଲ୍ଦି ନୂଆ ନୂଆ ଭିଡ଼ିଓ ଦେଖି ନିଅନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏଥର ପ୍ରାୟତଃ ଆମେ ଚେଷ୍ଟା କରୁଛୁ ଡେଲି ଡେଲି ଗୋଟେ ଗୋଟେ ସର୍ଟସ୍ ଭିଡ଼ିଓ ଅପଲୋଡ଼ ପାଇଁ। ଆଉ ଆପଣମାନଙ୍କର ଭଲ ପାଇବା ରହିଲେ ଆମେ ନିଶ୍ଚିତ ଡେଲି ଗୋଟେ ଗୋଟେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବୁ। ତ ନିକିତାଙ୍କର ଆଜି ଏଇ ଯେ ରିଲ୍ସ ମାନେ ସୁଟ୍ କରିବେ, ତାଙ୍କ ଲୁକ୍ କେମିତି ଅଛି ସମସ୍ତେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।